ଦର୍ଶକ ବନ୍ଧୁ, ଏଇଟା ଆମର ଗୋଟେ ସୌଭାଗ୍ୟ କି ଆମର ଚ୍ୟାନେଲର ବି ଏଇଟା ଗୋଟେ ସୌଭାଗ୍ୟ। ଆମେ ତ ଆଜି ଅତିଥିରେ ବହୁତ କଳାକାରଙ୍କୁ ନେଇକି କାର୍ଯ୍ୟକ୍ରମଟି କରୁଛୁ, ଆଉ ଆଜି ଆମେ ପାଇଛୁ ପାର୍ଥ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ବେଲପାହାଡ଼ ଦିଟା ଫେମସ୍, ଗୋଟେ ହଉଛି କୋଇଲା, ଗୋଟେ ହଉଛି ପାର୍ଥ। ପାର୍ଥ ନା ଏଠି ଯାହାକୁ ପଚାରିବେ, ସେ ଆପଣଙ୍କୁ ନେଇ ତାଙ୍କ ଘରେ ପହଞ୍ଚେଇଦେବେ। ଆଉ ସେ ପାର୍ଥ ଆଉ କେହି ନୁହନ୍ତି, ବୋଧ ହୁଏ ଆପଣ ଆଜିକାଲି ନୂଆ ନୂଆ ସବୁ କଳାକାରଙ୍କୁ ଦେଖି ତାକୁ ଭୁଲି ଯାଉଥିବେ। ସେ ଗୋଟେ ଷ୍ଟ୍ରଙ୍ଗ ମ୍ୟାନ୍, ଷ୍ଟ୍ରଙ୍ଗ ପର୍ସନାଲିଟି ପାର୍ଥ। କିନ୍ତୁ ତାଙ୍କୁ ଭୁଲି ଯାଇଥିବେ ସତ, କିନ୍ତୁ ତା ଗୀତ କେବେ ଆପଣ ଭୁଲି ପାରିବେନି। ଗୋଟେ ସାଙ୍ଗା ବାପା, ଡାମେରା ରାବି ଦେଲାଲୋ, ଏମିତି କେତେ କେତେ ଗୀତ ସେ କରିଛନ୍ତି। ତ ଆଜି ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପ୍ରକୃତ ସେ ଆଗରୁ କେମିତି କଣ କାମ କରୁଥିଲେ ଆଉ କଣ କଣ ମଜା ପାଉଥିଲେ ସେ କାମ। ଆସନ୍ତୁ ଭେଟିବା।
ସକାଳର ଅତିଥି।
ମୁଁ ଆଲବମ୍ ପ୍ରଫେସନରେ 2000ରୁ 2010 ପର୍ଯ୍ୟନ୍ତ ଥିଲି, ଏବେ ବି ଅଛି, କିନ୍ତୁ ଏବେ ସମୟର ଅଭାବରେ ମୁଁ କରେନି। କିନ୍ତୁ ଆଗକୁ ନିଶ୍ଚୟ ସମୟ ମିଳିଲେ ନିଶ୍ଚୟ କରିବି। କିନ୍ତୁ ମତେ ଭଲ ଲାଗେ କୁନି କୁନି ପିଲାମାନଙ୍କ ସାଙ୍ଗରେ ଡ୍ୟାନ୍ସ କ୍ଲାସରେ ବିତେଇବାକୁ। ମତେ ତାଙ୍କ ସାଙ୍ଗରେ ରହିବାକୁ ମତେ ସବୁଠୁ ବେଶୀ ପସନ୍ଦ ଲାଗେ। ଭୁବନେଶ୍ୱରରେ ରହିଛି, କଟକରେ ରହିଛି, ସେଠି ଆଲବମ୍ ସୁଟିଂରେ ବି ବହୁତ ସମୟ ଦେଇଛି, କିନ୍ତୁ ମୋ ଡ୍ୟାନ୍ସ ଏକାଡେମୀକୁ ମୁଁ କେବେ ଛାଡ଼ିନି ଆଜି ଯାଏ। ମୋ ପ୍ରଫେସନ ପୂର୍ବରୁ ଥିଲା ଡ୍ୟାନ୍ସ କ୍ଲାସରେ କୁନି କୁନି ପିଲାମାନଙ୍କ ସାଙ୍ଗରେ ରହିବା, ଏବେ ବି ଅଛି। ସେଥିପାଇଁ ଆଗକୁ ଯଦି କେବେ ସୁଯୋଗ ତ ନିହାତି ମିଳିବ, କିନ୍ତୁ ସମୟର ଅଭାବରେ ମୁଁ ଆସିପାରୁନି ଆପଣଙ୍କ ପାଖରେ, କିନ୍ତୁ ଆଗକୁ ନିଶ୍ଚୟ ଆସିବା।
ଦର୍ଶକ ବନ୍ଧୁ, ଏଇ ଜେନିତ ଏକାଡେମୀ, ଡ୍ୟାନ୍ସ ଏକାଡେମୀ, ଜେନିତ ଡ୍ୟାନ୍ସ ଏକାଡେମୀର ଆଉ ଜଣେ ମଧ୍ୟ ଉଦ୍ୟୋକ୍ତା, ଯିଏକି ପ୍ରଥମ ଗ୍ରାସରୁଟ୍ରୁ ଅଛନ୍ତି, ସେ ହେଲେ ଆମର ସୌଭିନ। ତ ତାଙ୍କ ସହିତ ନିଶ୍ଚିତ ଆମେ ବିପଦ ଜାଣିବାକୁ ଚେଷ୍ଟା କରିବା ଯେ what is the motive of this dance academy?
ଦର୍ଶକ ବନ୍ଧୁ, ନମସ୍କାର। ଆଜି ପବିତ୍ର ଖ୍ରୀଷ୍ଟମାସ ସେଲିବ୍ରେସନ ଆମେ କଲୁ। ପ୍ରେଜ୍ ଦ ଲର୍ଡ। ଆଉ ଆମ ପାଇଁ ଯିଏ ସାକ୍ରିଫାଇସ୍ କରିଥିଲେ 2000 ବର୍ଷେ, ତାଙ୍କର ଜନ୍ମବାର୍ଷିକ ଆମେ ପାଳନ କଲୁ। ଆଉ ତା ସାଙ୍ଗରେ ଆଜି ଆମ ଜେନିତର ଯୋଉ 23ତମ ଫଙ୍କସନ ଅଛି, ଆନୁଆଲ ଡେ, ଆଜି ଆମେ 23 ବର୍ଷକୁ ପାଦ ଛୁଇଁଲୁ। ବହୁତ ଲଙ୍ଗ ଡିଷ୍ଟାନ୍ସ ଏଇଟା ଗୋଟେ ଅନୁଷ୍ଠାନ ପାଇଁ, ଗୋଟେ ସଂସ୍ଥା ପାଇଁ। ଯେତେବେଳେ ଆମେ ଆରମ୍ଭ କରିଥିଲୁ, ମୁଁ ଆଉ ପାର୍ଥ, ପାର୍ଥର ଗୋଟେ ସୋଚ ଥିଲା ଗୋଟେ ଡାନ୍ସ ସ୍କୁଲ କରିବା କହିକିରି, ଏବଂ ସେଟାକୁ ମୁଁ ସାଙ୍ଗରେ ବାହିଥିଲି। 23 ବର୍ଷ ପରେ ଆଜି ମାନେ ଫିଲ୍ ହଉଛି କି ଏତେ ଲମ୍ବା ଡିଷ୍ଟାନ୍ସ ଆମେ ଆଜି ପାର କରିକି ଆସିଛୁ। ଅନେକ ଝଡ଼, ଅନେକ ତକଲିଫ ବାଡ଼େଇକି ସ୍କୁଲକୁ ଆଜି ଆଣିଛୁ। ଆଜି ବେଲପାହାଡ଼, ଥର୍ମାଲ, ବନଭାଲ ତିନିଟା ଜାଗାରେ ସୀମିତ ନୁହେଁ। ଏଟା ଆଜି ଓଡ଼ିଶାର ଚାରିଟା ଯାକ ଡିଷ୍ଟ୍ରିକ୍ଟରେ ଏଟାକୁ ଆମେ ଅଲରେଡି ବ୍ରାଞ୍ଚ କରିସାରିଲୁଣି। ଆଉ ଆଶା କରୁଛୁ ଆମର ନେକ୍ସଟ ପିଢ଼ି ଏଟାକୁ ଆହୁରି 10ଟା ଡିଷ୍ଟ୍ରିକ୍ଟରୁ କରିବେ କହିକିରି। ଆଉ 2 ବର୍ଷ ପରେ ଆମର ଯୋଉ ସିଲଭର ଜୁବଲି ଅଛି, ଆମେ ତାକୁ ଅପେକ୍ଷାରେ ଅଛୁ। କାହିଁକି ଆପଣମାନେ ଜାଣିଥିବେ, ଗତ କୋଭିଡରେ ବହୁତ ଲୋକମାନେ ଏଥିରେ ହେରାସମେଣ୍ଟ ହେଇଛନ୍। ଆମେ ବି ସେଇଥିରେ ସଫର। ଆଉ ବହୁତ କଳାକାର ବନ୍ଧୁମାନେ ବି ଆପଣମାନେ କୋଭିଡରେ ସେଇଥିରେ ପାଇଁ ଜାଣିଥିବେ କୋଉ ଅବସ୍ଥାରେ ସେ ତାଙ୍କର ଜୀବନ କାଟିଛନ୍ତି। ଆଉ ଆମର ଡାନ୍ସ ସ୍କୁଲ ମଧ୍ୟ ସେ 3 ବର୍ଷ 4 ବର୍ଷ ଯାଏ ସେଇ ହିସାବରେ ଚାଲିଲା ନାହିଁ ଯେ ଆମେ ଫଙ୍କସନକୁ ଡ୍ରପ୍ କରିଦେଲୁ। ଆଉ ଆଜି ଯୋଉ ଫଙ୍କସନ ଅଛି, ତ ଷ୍ଟୁଡେଣ୍ଟ, ପ୍ୟାରେଣ୍ଟସ, ଆମ ଟିଚର୍ସ ମାନଙ୍କର ବହୁତ ଉତ୍ସାହ ଅଛି। ଆଉ 4 ବର୍ଷ ପରେ ଫେର ଆଜି ଆମର ସେ ଆନୁଆଲ ଡେ ହେବ କହିକିରି। ଆଉ ପାର୍ଥକୁ ମୁଁ thank you କହିବି, ସେ ଆଜି ସେ ଜିନିଷକୁ ମେଣ୍ଟେନ କରି ଚାଲିଛି ଡାନ୍ସ ସ୍କୁଲକୁ। ତାର ଲାଇଫର ବହୁତ ମାନେ ବଡ ଅବଦାନ ଦେଇଛି ଡାନ୍ସ ସ୍କୁଲ ପାଇଁ। ଆଉ ସମସ୍ତଙ୍କୁ ନେଇ ଆଜି ଡାନ୍ସ ସ୍କୁଲକୁ ସୁନ୍ଦର ଭାବେ ଗଢିଛି। ଆଉ ଆଶା କରୁଛି ଆଗାମୀ ଦିନରେ ଜେନିତ ନିଜ ନିଶ୍ଚିତ କୀର୍ତ୍ତିମାନ ପୁରା ଦେଶରେ କରିବ। Thank you.
ନିଶ୍ଚିତ ଭାବେ ଜେନିତ ଡ୍ୟାନ୍ସ ଏକାଡେମୀ ଛୋଟ ଏକାଡେମୀ ନୁହେଁ। ତାର ସେ ଗ୍ରୁପ ଦେଖି ଦେଇଛନ୍ତି ପାର୍ଥ ଯିଏକି ବହୁତ ଭଲ ଅଭିନେତା ଥିଲେ, ବହୁତ ଭଲ ଅଭିନେତା, ତାର ନାଁ ଥିଲା ଓଲିଉଡ ଇଣ୍ଡଷ୍ଟ୍ରିରେ। ଏଇ ଡ୍ୟାନ୍ସ ଏକାଡେମୀ ପାଇଁ ସେ ତାକୁ ଛାଡ଼ି ଦେଇଥିଲେ, ହେଲେ ସେ ଡ୍ୟାନ୍ସ ଏକାଡେମୀକୁ ଆଜି ପର୍ଯ୍ୟନ୍ତ ସେ ବଜାୟ ରଖିଛନ୍ତି। ଆଉ ଆମେ ଆଶା ରଖିବୁ ଯେ ତାଙ୍କର ଏଇ ଡ୍ୟାନ୍ସ ଏକାଡେମୀ ଏମିତି ଉପରକୁ ଉପରକୁ ଚାଲିଥାଉ ଆଉ ପାର୍ଥ ବାବୁ ଭଲ ଅଭିନେତା ହେଇଥିଲେ, ଏବେ ଭଲ ଗୁରୁ ଭାବରେ। ନମସ୍କାର।
ସକାଳର ଅତିଥି ପ୍ରତ୍ୟେକ ସୋମବାର ସକାଳ 7ଟା 30 ମିନିଟରେ ଦେଖିବାକୁ ଭୁଲିବେନି, କେବଳ ଦୂରବାର୍ତ୍ତା ଡିଜିଟାଲ ଲାଇଫରେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।